ବୁଲିଲୁ?
ହଁ।
କଣ ଲାଗିଲା?
ଭଲ ଲାଗିଲା।
ଏ ଗୁଦଲି ଗାଦଲି ଗୀତ ବନ୍ଦ କରେ। ପ୍ରସାଦ କେମିତି ଲାଗିଲା?
ମସ୍ତ, ବହୁତ ଭଲ ଲାଗିଲା।
ଦର୍ଶନ ବି ଭଲସେ ହେଇଗଲା ସବୁ ସମସ୍ତେ। ଆଉ 10 ମିନିଟ ଲେଟ୍ କରିଥିଲେ
ପହଡ ପଡିଯାଇଥାନ୍ତା। ଆମେ ଆଗ ଦର୍ଶନ ହେଲା, ତାପରେ ପହଡ ମଜା ଲାଗିଲା।
ତାପରେ ତ ବହୁତ ସାରା ଫଟୋ ଉଠେଇଲେ। ହଁ, ଫଟୋ ଉଠେ। ଏବେ କୁଆଡେ ଯାଉଛେ ଆମେ?
ଏବେ ଟ୍ରୀ ବ୍ରିଜ ଯାଉଛେ।
ଚାଲ, ଟି ବ୍ରିଜରେ ଦେଖା ହବା।
ଯାଉଛୁ ବର୍ତ୍ତମାନ ଟି ବ୍ରିଜ ପାଇଁ ନା ଦେଖିବାକୁ। ସିଂହନାଥ ମନ୍ଦିର ଅଛି ଟି ବ୍ରିଜରେ। ହଁ, ଏଇଟା ଆରମ୍ଭ ହେଲା ବ୍ରିଜ। ଟି ବ୍ରିଜ ଗୋଟେ ଅଛି ସେପଟେ ଦେଖ। ଏଇଟା ହଉଛି ସିଂହନାଥ ମନ୍ଦିର, ପାହାଡ଼ ଦେଖାଯାଉଛି। ବ୍ରିଜଟା ପୁରା ହେଇଛି ଟି ଭଳିଆ। ଏଇଟା ସିଧା ଗଲା, ଗୋଟେ ଲାଇନ ଅଛି ଯେ ଦେଖେ ଗୋଟେ। ହଁ, ସେ ସିଂହନାଥ ମନ୍ଦିର ଅଛି, ଯିବା ଦେଖି ଆସିବା।
ଦେଖାଯାଉଛି।
ହଁ, ଦେଖାଯାଉଛି ପା।
ଏଇଟା କୋଉ ନଈ?
ମହାନଦୀଟା।
ମହାନଦୀ ବା।
ସବୁଠୁ ବଡ଼ ନଦୀ ଓଡ଼ିଶାର।
In 600 meters, you will arrive at your destination.
ଆମେ ସିଂହନାଥ ମନ୍ଦିର ଆଡ଼େ ଯାଉଛେ ବର୍ତ୍ତମାନ, ଟି ବ୍ରିଜ କ୍ରସ୍ କରିକି।
Feel like Tania.
ଭାଇ, ତୋ ଚଷମା କାଇଁ?
ଦୀପ ଦୀପ।
ନେଇକି ଚାଲ, ଆଗରେ ଥିବ ରେ।
ଅତଡ଼ି ଅତଡ଼ି। ଷ୍ଟାର୍ଟ କଲି। ବାବା, ମାମା।
ହଁ।
ସ୍ନେହା କାନ୍ଦିବ।
ପକେଇକି।
ନା, ପୁଣି କାନ୍ଦିବ। ଦିଦି ମୋ ପାଇଁ ଆଲୁ ଖାଇଲା।
ଧ, ପାପା ଦେଲେ, ଧ। ଧନ୍ୟବାଦ। ହାପି କିଣା ହେଇଗଲା, ଚଲ।
ଦେଇଦେଲି।
ଆଖୁ ରସ ପିଇଲୁ? ଆଖୁ ରସ ପିଇଲୁ?
ମକା ଖାଇବି।
ସେଇତିକି ଆଉ ମକା ନୁହେଁ, ମକା ଏଇନେ ଗୋଟେ ଖାଇପାରିବୁନୁ, ଏଇନେ ଭାତ ଖାଇଛୁ।
ଆଉ ଟିକେ ପରେ।
ଆଉ ଟିକେ ପରେ, ଆଉ ଟିକେ ପରେ ପାର୍କ ଯିବା, ସେଠି କଣ କିଣିବା। ହଁ, ଚଲ।
ପାର୍ସଲ ନେଇଯିବାନି?
ହଁ, ପାର୍ସଲ ନେଇଯିବା, ଚଲ।
ପାର୍ସଲ କରିଦିଅ।
ହଁ, ଚାଲ।
ପାର୍ସଲ।
ଏପଟୁ ଯା।
ବଢିଆ ବୁଲୁଛୁ ତ। ଆରେ ବା, ବଢିଆ ବୁଲୁଛି ନା?
ତଳକୁ କେତେ ହେଇଗଲା।
ଆମେ ଆସି ପହଞ୍ଚିଗଲେ କୋଟଗଡ଼ ଏରିଆ, କୋଟଗଡ଼ ପାର୍କ। ଚାଲନ୍ତୁ ଯିବା କୋଟଗଡ଼ ପାର୍କ ଦୃଶ୍ୟ କଣ ଅଛି, ଭିତରକୁ ଯିବା।
ନାଇଁ।
ଟିକେଟ ପାଇଁ ପ୍ରାଇସ୍ ଲେଖା ହେଇଛି। ଟିକେଟ କରିବା ପାଇଁ ପଡେ ଅଛି। ୱାଓ, ବଢିଆ ହେଇଛି ଗୋଟେ।
ଦାଦା, କେମିତି ଲାଗୁଛି? ମଜା ଲାଗୁଛି ନା?
ସେପଟେ ପାର୍କ ଅଛି, ମୁଁ ଦୋଳି ଝୁଲିବି।
ହଁ, ଚାଲ ଦୋଳି ଝୁଲିଆ ଚାଲ। ୱାଓ।
ମଜା ଅଛି। ହିଲ୍ ସାଇଡ୍ ପାର୍କ କୋଟାଗଡ଼ା। ଠିଆ ହୁଅ ଏଇଠି, ଠିଆ ହୁଅ। ମାମା, ଠିଆ ହୁଅ ଆଗରେ, ଆଗ ଠିଆ ହୁଅ, ଠିଆ ହୁଅ।
କେମିତି ଲାଗୁଛି ଆସିକି?
ବଢିଆ ଲାଗୁଛି।
ଆଉ ଏ ଭ୍ୟୁଟା କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ମତେ ଲାଗୁଛି ମୁଁ ଏଠି ଦାର୍ଜିଲିଂ ବୁଲିବାକୁ ଅଛି ସେକେଣ୍ଡ ଟାଇମ୍।
ହଁ, ସେଇଭଳିଆ ବଢିଆ ଲାଗୁଛି। ଡେକୋରେଟିଭ ଆଇଟମ ଗୁରା ବହୁତ ବଢିଆ ଅଛି ଆଉ କ୍ରିଏଚର ଗୁରା ବି ବହୁତ ବଢିଆ ଅଛି କ୍ରିଏଚର ଗୁରା। ଆଉ ଯୋଉ ଆମର ୱାଟରଫଲ ଟା କରିଛନ୍ତି, ପୁରା ଲାଗୁଛି ନ୍ୟାଚୁରାଲ ୱାଟରଫଲ ଭଳିଆ, ବଢିଆ ଲାଗୁଛି।
ଆମେ ଆଉ ଟିକେ ଯଦି ଡେରିରେ ଆସିଥାନ୍ତେ, ଲାଇଟନିଂରେ ବଢିଆ ଲାଗିଥାନ୍ତା।
ଆମେ ତ ରହୁଛୁ ନା, 5 ମିନିଟ ହେଇଗଲେ ହେଇଯିବ ସନ୍ଧ୍ୟା। ଆଉ ଏବେ ତ 5ଟା ହେଲା, ଆଉ ଟିକେ ହେଇଗଲେ ହେଇଯିବ ସନ୍ଧ୍ୟା।
ଆଉ କୁହ, ରାମ ମନ୍ଦିର ବିଷୟରେ ଟିକେ କୁହ।
ରାମ ମନ୍ଦିର ତ ଭଲ ଲାଗିଲା।
ଆଉ ତା ପ୍ରସାଦ?
ପ୍ରସାଦ ବହୁତ ଭଲ ଥିଲା।
ଆଉ ସିଂହନାଥ ମନ୍ଦିର ଦର୍ଶନ?
ହଁ, ଲିଙ୍ଗନାଥ ମନ୍ଦିର ଗଲୁ, ଟି ପାର୍କ ବି ବୁଲିଲୁ, ବହୁତ ଭଲ ଲାଗିଲା। ଏବେ ରାତିର ଭିଉଟା ଦେଖିବା, ଯଦି ଟାଇମ ହବ ରହିବା, ନହେଲେ ନାହିଁ ପୁଣି ଏତେ ବାଟ ଯିବାର ଅଛି, ପଳେଇବା।
ଆଉ କାଲି ପାଇଁ କଣ ପ୍ରିପାରେସନ କଣ କରୁଛ?
ଦେଖିବା ଆଉ କାଲି କଣ ଅଛି, ଆପଣ ମାନେ ଆମ ସହିତ ଲାଗିକି ରୁହନ୍ତୁ, ଦେଖିବେ। ଆଉ ସାନନାନା ଆସିଲେ ତାଙ୍କର କଲ୍ ସାରିକିନା, ଆଉ ପୁରା ଇମ୍ପୋର୍ଟାଣ୍ଟ କଲ୍।
ଇମ୍ପୋର୍ଟାଣ୍ଟ କଲ୍।
ଫ୍ୟାମିଲିଠୁ ଅଧିକ ସାଙ୍ଗମାନେ ତାର ଇମ୍ପୋର୍ଟାଣ୍ଟ।
ଆଚ୍ଛା ସାନି, କହ, ପାର୍କ ବିଷୟରେ କିଛି କହ।
ମିଛ କଥା।
ନାଇଁ, ପାର୍କ
ନେଟୱାର୍କ ପାଉନଥିଲା ବୋଲି ମୁଁ ସିଆଡେ ଯାଇ କଥା ହଉଥିଲି।
ନେଟୱାର୍କ ପାଉନଥିଲା ଏଠି କଥା ହଉଛି ଆଁ?
ଆଉ ପାର୍କ ବିଷୟରେ କିଛି ଭ୍ୟୁ ପାଇଁ କହ, ଓପିନିଅନ କଣ ତମର?
ଭଲ। ମୁଁ ଆସିଥିଲି ଥରେ ପାର୍କ ବୁଲିକି ଯାଇଛି, ବହୁତ ଭଲ ଲାଗିଲା। ରାତିରେ ଆସିଥିଲି, ଏବେ ଦିନ ହେଇଛି ତ ଲାଇଟ୍ ଫାଇଟ୍ କିଛି ଲାଗିନି।
ଦିନରେ
ଲାଇଟ୍ ଲାଗିଲେ ଆହୁରି ଭଲ ଆସିବ ଭ୍ୟୁ। ଯିଏ ବି ଆସିବ ଆମ ଭିଡିଓ ଦେଖିକି ତ ରାତିରେ ହିଁ ଆସିବ ସମସ୍ତେ।
ସାନି ତାଙ୍କୁ 50 50 ଟଙ୍କା ଦବ।
ସନ୍ଧ୍ୟା ପରେ ମାନେ 6ଟା। ବଡ ପିଲା ନାଇଁ, ମୁଁ ଟିକେଟ ତମେ ଦେଖିଲେ ମୁଁ ଟିକେଟ ଟା କହିବି।
ଟିକଟ 40 ଟଙ୍କା ଅଛି, ସାନି 50 ଟଙ୍କା ଦବ, 10 ଟଙ୍କା ବୋନସ ଦବ।
ଆଉ ରାମ ମନ୍ଦିର ବିଷୟରେ କୁହ ତମେ।
ରାମ ମନ୍ଦିର ଭିଡିଓ ମୁଁ କରିଦେଇଛି ଅଲରେଡି, ଆଉ ଥରେ କହିଦଉଛି। ରାମ ମନ୍ଦିର ବହୁତ ଭଲ ଥିଲା। ଯୋଉମାନେ ଆସିବ, ଶୀତ ଦିନ ହିଁ ଆସିବ, ସକାଳେ ପ୍ଲାନିଂ କରିବ, ଦିପରେ ଟିକେ ଖରା ହଉଛି ତ, ଆଉ ଖରା ଦିନ ପାଇଁ
ଦିପହରେ ଖରା ହିଁ ହବ।
ସେ ଖରା
ଖରା ହଉଛି ତ ସେଥିପାଇଁ କି ଏତେ ବୁଲି ହବନି ଠିକ ସେ। ଆଉ ସେ ବାଟରେ ହିଁ ପହଡ ପକେଇ ଦଉଛନ୍ତି, ଯୋଉମାନେ ଦୂରରୁ ଆସୁଛନ୍ତି ସେମାନେ କଣ କରିବେ? ସେଥିପାଇଁ ସକାଳେ ହିଁ ଆସିବ। ଆଉ
ଆଉ ପ୍ରସାଦ?
ହଁ, ପ୍ରସାଦ ବହୁତ ଭଲ ଥିଲା, ବହୁତ।
ଆଉ ସିଂହନାଥ ମନ୍ଦିର ଦର୍ଶନ କେମିତି ଲାଗିଲା?
ସେଇ ମନ୍ଦିର ପୁରା ଭବ୍ୟ ଭଳିଆ ଲାଗିଲା, ପୁରା ଏତେ ସୁନ୍ଦର ଲାଗିଲା।
ଆଉ ଯୋଉ ଟି ବ୍ରିଜ ଯାଇଥିଲ, ତା ବିଷୟରେ କିଛି କୁହ। ଟି ବ୍ରିଜ ରେ ଯୋଉ ଫଟୋ ଉଠଉଥିଲ, ତା ବିଷୟରେ କୁହ।
ହଁ, ଭଲ ଲାଗିଲା, ଫଟୋ ଉଠା ହେଲା, ଗୁପଚୁପ ଖାଇଲୁ, ଗୁପଚୁପ ଲୁଣିଆ ଲାଗିଲା।
ପୁରା ବେକାର ଥିଲା।
ପୁରା ବେକାର ଅଛି। ଆଉ
ତ 10 ଟଙ୍କାର କହିଥିଲୁ ବୋଲି 20 ଟଙ୍କାର କହିଥିଲେ ଜବରଦସ୍ତି।
ଆଗ କହିଦେଇଛି କଣ ମାନେ ଜାଣିଛି କେମିତି କି କଣ ଦବ, ଜମା ଦେଖିକି ଭଲ।
ସାନି ତାହେଲେ ସେ ଗୁପଚୁପ ବାଲା ଗୁପଚୁପ ଖାଇକି ଯାଇଛି ବୋଲି ସେ ଯାଇ କହିଦେଲା 10 ଟଙ୍କାର ଗୁପଚୁପ ଦିଅ।
ହଁ, ଆଉ ଆସିବ ସମସ୍ତେ ଏଇଠି ବୁଲାବୁଲି କରିବ। ଆହୁରି ବହୁତ ବହୁତ ଜାଗା ଅଛି, ଆମ ପାଖରେ ଟାଇମ ନାହିଁ।
ହଁ। ଚାଲ।
ଆମ ପାଖରେ time ନାହିଁ।
ବୁଲିବା।
ଚାଲ।
ଦେଖା ହବ।
Bye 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 bye.